ବାୟା ଗୀତା, ଗୀତ ବାୟା ଗୀତା, ବାୟା ଗୀତା।
ଓମ୍ ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟः ବିମଳମଚଳं ସର୍ବାଧିସାକ୍ଷିଭୂତା ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଅତି ଭଲ ପାଉଥିବା ପବିତ୍ର ବାୟା ଗୀତାର ପ୍ରାରମ୍ଭରେ ଆଜି ଶୁଣିବା ପ୍ରଥମେ ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଶ୍ୱିନ ମାସ 24 ଦିନ, ଅକ୍ଟୋବର 10 ତାରିଖ, ବୁଧବାର। ଦିନମାନ ଭୋଗ ହେଉଛି ତୁଳାଚନ୍ଦ୍ର ଏବଂ ଆଜି ହେଉଛି ମା ବିରଜା ଦେବୀଙ୍କର, ଯାଜପୁରର ମା ବିରଜା ଦେବୀଙ୍କର ଆଜି ହେଉଛି ରଥଯାତ୍ରା ଏବଂ ପ୍ରତିପଦା, କର୍କଟ ରାଶିର ଘାତବାର। ଏ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସତର୍କ ରହିବା ଆବଶ୍ୟକ ଏବଂ ଆଜି ପାଣି କଖାରୁ ଏବଂ ବୋଇତି କଖାରୁ ଖାଇବା ମନା, ଆକୁ ବର୍ଜନ କଲେ ଶୁଭ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ପରମଶାସ୍ତ୍ର ବାଇଆ ଗୀତାକୁ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ଆଜ୍ଞା, ଆଜି ବିଶ୍ୱଗୁରୁ ବାଇଆ ବାବାଙ୍କର ପ୍ରଣୀତ ବାଇଆ ଗୀତାର ଆଜି ହେଉଛି ଦଶମ ବୋଲି। ଗତକାଲିରୁ କହିଛି ଆଜ୍ଞା, ନଅକ ପଣିକିଆର ସମାଧାନ ଏବଂ ନଅର ତାତ୍ପର୍ଯ୍ୟ କ'ଣ। ବାପାମାନେ, ଦୁଇକ ଠାରୁ 25କ ପର୍ଯ୍ୟନ୍ତ ଯେତିକି ପଣିକିଆ ଅଛି ତା ଭିତରେ ନଅକ ଫଳା ଭଳି ଆଉ ଫଳା ନାହିଁ। କାହିଁ କହିଲେ? ଆପଣମାନେ ଦେଖନ୍ତୁ, ଗୋଟିଏ ହେଲା ନଅକ ଫଳା, ତାର ତଳେ ଯାହା ଥବ ଉପରେ ସେଇଆ ଥବ। କେମିତି? ଆଉ କୌଣସି ଫଳାରେ ସେଇଟା ହେଇପାରିବନି। ଆପଣଙ୍କର ପାଞ୍ଚକ ଦେଖୁନାହାନ୍ତି, ପାଞ୍ଚକେ ପାଞ୍ଚ, ପାଞ୍ଚ ଦୁନେ 10, ପାଞ୍ଚ ହେଲା କି? ପାଞ୍ଚ ତିନି 15, ପାଞ୍ଚ ହେଲା କି? କିନ୍ତୁ ନଅକଟା ତଳେ ନଅ ଉପରେ ନଅ, କେମିତି? ନଅ କେ ନଅ, ତଳେ ନଅ ଉପରେ ନଅ, ନଅ ଦୁନେ 18, 18 କେତେରେ କେତେ? ଏକରେ ଆଠ ମିଶିକି ନଅ, ନଅ ତିରି 27, କେତେରେ କେତେ? ଦୁଇରେ ସାତ ମିଶିକି ନଅ, ନଅ ଚଉ 36, କେତେରେ କେତେ? ତିନିରେ ଛଅ, ତିନି ଛଅ ମିଶିକି ନଅ, ନଅ ପଞ୍ଚା 45, କେତେରେ କେତେ? ଚାରିରେ ପାଞ୍ଚ, ଚାରି ପାଞ୍ଚ ମିଶିକି ନଅ, ନଅ ସଉ 54, ପାଞ୍ଚ ଚାରି ମିଶିକି ନଅ, ନଅ ସତା 63, ଛଅ ତିନି ମିଶିକି ନଅ, ନଅ ଅଷ୍ଟା 72, ସାତ ଦୁଇ ମିଶିକି ନଅ, ନଅ ନୂଆ 81, ଆଠ ଏକ ମିଶିକି ନଅ, ନଅ ଦଶା 90, ତଳେ ନଅ ଉପରେ। ଖାଲି ସେତିକି ନୁହଁ, ଭକ୍ତି ହେଲା ନଅ ପ୍ରକାର, ଯାହାକୁ କହନ୍ତି ନବଧା ଭକ୍ତି। ରସ ହେଲା ନଅ ପ୍ରକାର, ଯାହାକୁ କହନ୍ତି ନବରସ। ଖାଲି ସେତିକି ନୁହଁ, ଆମ ଶରୀରରେ ଅଛି ନଅଟା ବାଟ, ଏଇ ଗୋଟେ ବାଟକୁ ଛାଡ଼ିଦେଲେ ଇଏ ହେଲା 10 ନମ୍ବର ବାଟ, ଯୋଉଟାକୁ କହନ୍ତି ଆପଣମାନଙ୍କର ଦୁକୁଦୁକି ବା ତାଳୁକା ରନ୍ଧ୍ର। ଆକୁ ଛାଡ଼ିଲେ ବାଟ ହେଲା 9ଟା। ଚକ୍ଷୁ, ନାସା, ମୁଖ, କର୍ଣ୍ଣ, ଇଏ ହେଲା 7, ଲିଙ୍ଗ ଏବଂ ଗୁଜ୍ୟ ମିଶିକି ହେଲା 9, ବାଟ ହେଲା 9। ମୁଁ କହୁନି, ଭୀମ ଭୋଇ ଲେଖି ନାହାନ୍ତି, ଭଲସେ ବିନ୍ଧାଣି ଘର କରିଛି ତିଆର ଗୋ, ଭଲସେ ବିନ୍ଧାଣି କବାଟ ଲଗାଇ ଅଛି କେତେ ବାବୁ ନବ ପରକାର ଗୋ, ଭଲସେ ବିନ୍ଧାଣି। ଇଏ ହେଲା 9। 9ଟି ସବୁଠୁ ପବିତ୍ର ସଂଖ୍ୟା। ଖାଲି ସେତିକି ନୁହେଁ ଆଜ୍ଞା, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ପଢ଼ନ୍ତି, ଜ୍ୟୋତିଷ ଶାସ୍ତ୍ରରେ ଜାତକ ଭିତରେ 12ଟି ଘର ଥାଏ। ଲଗ୍ନ, ଦ୍ୱିତୀୟ, ଦ୍ୱିତୀୟଟି ଧନ, ତୃତୀୟଟି ସହୋଦର, ଚତୁର୍ଥଟି ଭୂମି ଏବଂ ଯାନବାହନ, ପଞ୍ଚମଟି ଯଶ ସମ୍ମାନ, ଷଷ୍ଠଟି ରୋଗ ଋଣ ଶତ୍ରୁ, ସପ୍ତମଟି ଜାୟା, ଅଷ୍ଟମଟି ଆୟୁଷ, ନବମଟି ଭାଗ୍ୟ, ଦଶମଟି କର୍ମ, ଏକାଦଶ ଆୟ, ଦ୍ୱାଦଶ ହେଲା ବ୍ୟୟ। ଏ ହେଲା 12ଟା ଘର ଜାତକର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘର ହେଲା ନବମ ଘର। ଯୋଉ ଜାତକର ନବମ ଘରଟି ମାନେ ଭାଗ୍ୟର ଘର, ନବମ ଘରଟି ଭଲ ଥାଏ, ନବମ ଘରଟି ମାନେ ଶୃଙ୍ଖଳିତ ଅବସ୍ଥାରେ ଥାଏ, ନବମାଧିପତି ଯୋଉ ଜାତକରେ ଭଲ ଭଲ ସ୍ଥାନରେ ଥାନ୍ତି, ସେ ଜାତକର ବ୍ୟକ୍ତିଟି ନିଶ୍ଚିତ ଭାବରେ ଜୀବନରେ ବହୁତ ଉନ୍ନତି କରିଥାଏ। ତେଣୁ 9ଟି ହେଉଛି ମୂଲ୍ୟବାନ, ସବୁଠୁ ମୂଲ୍ୟବାନ 9। ଛାଡ଼ି ଦିଅନ୍ତୁ 9, ଆମେ ତ 9 ପାର ହେଇକି 10କୁ ଆଇଲେଣି ନା, ଇଏ ଦଶମ ବୋଲି ଆଜି ବିଶ୍ୱଗୁରୁ ବାୟା ବାବାଙ୍କର। ଆସନ୍ତୁ ଜ୍ଞାନୀ ଭକ୍ତବୃନ୍ଦ ମାନେ, ଦଶମ ବୋଲିରେ ବାୟା ବାବା କ'ଣ କହିଲେ? ସଂସାରରେ କ୍ରୀଡ଼ା କରଇ ଘେନି ରଙ୍ଗ ପସରା, ଯେଉଁ କଥା ଯେଉଁ ଲୋଡ଼ିବ ତହିଁ ମିଳଇ ପରା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହେ ନାରାୟଣ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୁତ୍ର କନ୍ୟା ଦଳେ ଘେନିଣ ଧନ୍ଦି ହେଉଣ ଥାନ୍ତି, ଜଟାଧାରୀ ହୋଇ କେହି ବା ତପକୁ ଆଚରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେହି ବା ସନ୍ନ୍ୟାସ ରୂପରେ ଭବ ବଣେ ବୁଲନ୍ତି, କେହି ଅବଧୂତ ବେଶରେ ନାନା ସ୍ଥାନେ ଫେରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ କହିଲେ ବାବା? ଅବଧୂତ ବେଶରେ ନାନା ସ୍ଥାନରେ ବୁଲନ୍ତି। ଅବଧୂତ ମାନେ କିଛି ବାପୁ ମାନେ କହନ୍ତି ଅବଧୂତ, ଆମେ ତ ଅବଧୂତ ବାଲା ଆଜ୍ଞା। ଅବଧୂତ ମାନେ କଣ? କଣ ଅବଧୂତ? ଅ ବ ଧୁ ତ ମାନେ କଣ? ଅରେ ଆଶା ବର୍ଜିତ, ବରେ ବାସନା କରି ରହିତ, ଧୁରେ ଧୂଳିଆ ଗାତ୍ର, ତଟି ତତ୍ତ୍ୱ କଥିତ। ଇଏ ଚାରି ମିଶିଲେ ହବ ଅବଧୂତ। କଣ କହିଲେ ବିଶ୍ୱଗୁରୁ ବାୟା ବାବା? କହିଲେ ଶୁଣନ୍ତୁ ଆଜ୍ଞା, ଭଲ କଥା। କଣ? ଭିକାରୀ ହୋଇଣ କେହି ବା ଦ୍ୱାରେ ଦ୍ୱାରେ ବୁଲଇ, ଦାତା ପଣେ ଆପେ ବୁଝଇ ପୁଣି କଥା କୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନ୍ୟାୟପତି ରୂପେ ବ୍ରହ୍ମନାରାୟଣ କି। କିଏ ସାଧୁ ରୂପରେ ବୁଲୁଛି, କିଏ ରାଜା ରୂପରେ ଅଛି। ଆଜ୍ଞା, ଏଗୁଡ଼ା ଗୋଟେ ଗୋଟେ ପୋଷାକ ଖୋଳ ଆମେ ପିନ୍ଧିଛନ୍ତି ନା ଦିହରେ? ହଁ ବାପା ମାନେ, ଏ ମା ମାନେ, ଯେତିକି ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, କହିଲେ ଆଜ୍ଞା, ଏଇକ୍ଷିଣା ଆପଣମାନେ ଟିଭି ସାମ୍ନାରେ ବସିକି ପ୍ରବଚନ ଶୁଣୁଛନ୍ତି, ଦେଖୁଛନ୍ତି, ମୁଁ ପ୍ରବଚନ ଦଉଛି, ବାଇଆ ଗୀତା ପଢୁଛି। ଆପଣମାନେ କ'ଣ ଭାବୁଥିବେ? ଇଏ ଜଣେ ପଣ୍ଡିତ, ଇଏ ଜଣେ ପ୍ରବଚକ। ହେଁ, କିନ୍ତୁ ଆଜ୍ଞା, ଏ ଟିଭି ପାଖରୁ ଯେତେବେଳେ ମୁଁ ଦୂରେଇ ଯିବି ନା, ଏ ପୋଷାକକୁ ଖୋଲିଦେବି, ଆଉ ମୋତେ ପ୍ରବଚକ ଆପଣ କହିବେ ନାଇଁ ନା? ଦେଖନ୍ତୁ, ମଣିଷ ଖୋଳ ଭିତରେ ଆମେ ସବୁ ଅଛନ୍ତି। ହଁ, ଯିଏ ଯୋଉ ରୂପରେ, କିଏ ଜଟା ପିନ୍ଧିଛି, ବକଳ ପିନ୍ଧିଛି, ତାକୁ ଆପଣମାନେ କହୁଛନ୍ତି ବାବାଜୀ। ଆଁ ଜଣେ ଯଦି ଦୁଆର ମୁହଁରେ ମା ଗଣ୍ଡେ ଭିକ ଦିଅ, ଆପଣମାନେ କହୁଛନ୍ତି ଏଟା ଭିକାରୀ। ଆଁ ଜଣେ ଯଦି ବିଚାରପତି ଆସନରେ ବସିଛି, ଆପଣମାନେ ଯାଉଛନ୍ତି, ନାହିଁ ଇଏ ଜଜ, ଇଏ ବିଚାରପତି। ଜଣେ ଯଦି ସିଂହାସନରେ ବସିଛି, ଆପଣ କହୁଛନ୍ତି ଇଏ ରାଜା। ଚିନ୍ତା କଲେ, ଘରକୁ ଯେତେବେଳେ ଓଢ଼ଣା ଟାଣିକି ଘର ଭିତରେ ବସିଲା, ଆପଣମାନେ ତାକୁ କହୁଛନ୍ତି ବୋହୂ। ଇଏ ହେଉଛି ନିଜ ନିଜର ପରିଚୟ। ଚିନ୍ତା କଲେ, ସମସ୍ତଙ୍କ ଭିତରେ ଗୋଟିଏ ସୂକ୍ଷ୍ମ ଆତ୍ମା ରହେ। ମନେ ରଖନ୍ତୁ ବାପାମାନେ, କାହିଁକି କହିଲି ଏ କଥା? ପରିଚୟ ତ ଭିନ୍ନ ଭିନ୍ନ ଅଛି, ପରିଚୟ ତ ଅନେକ ପ୍ରକାର ଅଛି। ଥରେ ସୂର୍ପନଖା ରାମକୁ ପଚାରି ନଥିଲା? ମନେ ପକାନ୍ତୁ ଆଜ୍ଞା, ଯେତେବେଳେ ଭଗବାନ ରାମ କୋଉ ପରିଚୟ ନେଇଥିଲେ, କୋଉ ବେଶ ହେଇଥିଲେ? ବେଶରୁ ଆମେ ଲୋକଙ୍କୁ ଚିହ୍ନୁଛନ୍ତି, ଇଏ ଏଇ ବେଶ ନେଇଛି, ଏମିତି ହେଇଥିବ। ଯେତେବେଳେ ରାମ ବନବାସ ଯାଇଛନ୍ତି, ରାବଣ ଭଉଣୀ ସୂର୍ପନଖା ରାମକୁ ଦେଖିଲା। କଣ ଦେଖିଲା? ସୁନ୍ଦର ପଦ ଆଜ୍ଞା, ଗୋଟେ ଦିଟା କହୁଛି। ପାଖକୁ ଆସିଲା, ପାଖକୁ ଆସିକି ଠିଆ ହେଇକି ସୂର୍ପନଖା କହୁଛି, କହିଲା ତମେ କିଏ? ତମେ ଏଡେ ସୁନ୍ଦର ଦେଖାଯାଉଛ, ତମେ କିଏ? ବହକାଣ୍ଡ କୋଦଣ୍ଡ କ୍ଷତ୍ରି ପରାୟ, ବହନ କଥନ କରିଛେଦ ସଂଶୟ। ଅୟୋ, ତମେ କିଏ? ତମେ କଣ ଏମିତିକା ରୂପ ହେଇଛ? ଆଁ ବହ କାଣ୍ଡ କୋଦଣ୍ଡ କ୍ଷତ୍ରି ପରାୟ, ତମ କାନ୍ଧରେ ଧନୁଶର ଅଛି। ପୁଣି ଖାଲି ସେତିକି ନୁହଁ, ଧନୁଶର ଧରିଛ ମାନେ ତମେ କ୍ଷତ୍ରିୟ। ପୁଣି ବଧୁ ଏ ସଙ୍ଗେ ଘେନିଛ ରସିକ ପାଣେ, ବଧୁଛ ମୃଗ ଗଣ୍ଡାକୁ ପିତୃ ତୋଷଣେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହେଲା, ତମେ କ୍ଷତ୍ରିୟ ଯଦି ମୁଣ୍ଡରେ ଜଟା ଗୁଡାକ କାହିଁ ଧରିଛ? ପୁଣି ବକଳ ଗଛର ବକଳା କାହିଁ ପିନ୍ଧିଛ? କ୍ଷତ୍ରିୟ କଣ ବକଳା ପିନ୍ଧେ କି? ମୁଣ୍ଡରେ ଜଟା ଧରେ କି? ତମେ କିଏ? ତମ ପରିଚୟ କଣ? କୁଆଡେ ଆସିଛ ତମେ? ପଚାରୁଛି ସୂର୍ପନଖା। ହେଁ, ଏଇଠି କହିଲେ ଆଜ୍ଞା, ସତରେ ଆପଣମାନେ ଚିନ୍ତା କଲେ, ରାମ କୋଉ ଧର୍ମରେ ଯାଇଥିଲେ, କୋଉ ଦୀକ୍ଷା ନେଇଥିଲେ, କୋଉ ବେଶରେ ଯାଇଥିଲେ? କଣ ସାର୍ ମାନେ, ବାବାଜୀ ଯିଏ ସିଏ ଋଷି ନୁହଁ, ଋଷି ଯିଏ ସିଏ ମୁନି ନୁହଁ। ଏଇଠି କହୁଛନ୍ତି ନା ବାଇଆ ବାବା, କିଏ ବାବାଜୀ ହଉଛି, କିଏ ବ୍ରହ୍ମଚାରୀ ହଉଛି। ଯିଏ ଋଷି ସିଏ ବ୍ରହ୍ମଚାରୀ ନୁହଁ, ଯିଏ ବ୍ରହ୍ମଚାରୀ ସିଏ ମୁନି ନୁହଁ। ହଁ, ଯିଏ ମୁନି ସିଏ ସନ୍ନ୍ୟାସୀ ନୁହଁ। କାହିଁକି ଆଜ୍ଞା? ମୁନି କିଏ? ଯିଏ ମନକୁ ଆୟତ୍ତ କଲା ସିଏ ମୁନି। ବାବାଜୀ କିଏ? ବାବାଜୀ, ନାକ ପବନ 21,600 ଥର ଯାଉଛି, ଏ ନାକ ପବନ ସାଙ୍ଗରେ ଯିଏ ବାଜି ମାରିଲା ତାକୁ କହନ୍ତି ବାବାଜୀ। ହଁ, ଆଉ ତପସ୍ୱୀ କିଏ? କୋଉ ବେଶରେ ରାମ ଯାଇଥିଲେ? ତପସ୍ୱୀ ବେଶ ଧାରଣ କରିକି ରାମ ଗଲେ। ଆଚ୍ଛା, ଯଦି ତପସ୍ୱୀ ବେଶ ଧଇଲେ, କୋଉ ତପସ୍ୱୀ ତପସ୍ୟା କରିବା ଲୋକ ସାଙ୍ଗରେ ସ୍ତ୍ରୀ ନେଇକି ଯିବ ଆଜ୍ଞା? ନୁହଁ ନା? ସୀତା ଅଛନ୍ତି ନା ସାଙ୍ଗରେ, ସ୍ତ୍ରୀ ନେଇକି ଗଲେ ତାହେଲେ ସେ ତପସ୍ୱୀ କେମିତି? କହିଲେ ଇଏ ମୁନି ବେଶ। ଆରେ ମୁନି ବେଶ ଯଦି ଧରିଗଲେ, କାନ୍ଧରେ ଧନୁଶର କାହିଁ ଧଇଲେ? ନାଇଁ, ତପସ୍ୱୀ ନୁହଁ କି ମୁନି ନୁହଁ, ତାହେଲେ କୋଉ ବେଶରେ ଗଲେ ଆଜ୍ଞା? ବେଶରୁ ଆମେ ଲୋକର ପରିଚୟ ପାଇବାନି, କିଛି ମିଳିପାରିବନି ନା। ଚିନ୍ତା କରନ୍ତୁ ବାପା ମାନେ, ମୁଁ କାହିଁକି ଏ କଥା କହିଲି? କିଏ କେତେ ପ୍ରକାର ବେଶ ହୁଉଛି, ଲୋକମାନେ ଚିନ୍ତା କଲେ ଆଜ୍ଞା, ଯିଏ ସାଧୁ ସିଏ ସନ୍ନ୍ୟାସୀ ନୁହଁ, ଯିଏ ସନ୍ନ୍ୟାସୀ ସିଏ ତପସ୍ୱୀ ନୁହଁ, ଯିଏ ତପସ୍ୱୀ ସିଏ ବ୍ରହ୍ମଚାରୀ ନୁହଁ। ବ୍ରହ୍ମଚାରୀ କାହାକୁ କହନ୍ତି ଆଜ୍ଞା? ଯିଏ ବ୍ରହ୍ମର ଆଚରଣ କରେ ତାକୁ ବ୍ରହ୍ମଚାରୀ। କିନ୍ତୁ ଭାଗବତରେ ଅଲଗା ମତ ଅଛି। କଣ? ଯଦି ହୋଇବ ବ୍ରହ୍ମଚାରୀ ଗୋବିନ୍ଦ, ନୟନେ ନ ଦେଖିବ ନାରୀ।
ଯିଏ ଆଖିରେ ନାରୀ ଦର୍ଶନ କରିନଥିବ ଆମେ ତାକୁ ହିଁ ବ୍ରହ୍ମଚାରୀ କହିବା। ଆଜ୍ଞା ବାପା ମାନେ, ଜଣେ ବ୍ରହ୍ମଚାରୀ ଯଦି ମା ପେଟରୁ ଜନ୍ମ ହେଲା, ଟିକିଏ ବଡ଼ ହେଲା ପରେ ତା ମାକୁ ଦେଖିଲା ନା ନାହିଁ? ପାଖ ଆଖରେ ଆଉ ସ୍ତ୍ରୀ ଲୋକମାନେ ଥିବେ, ତାଙ୍କୁ ଦେଖିଲା ନା ନାହିଁ? ତାହେଲେ ସେ ବ୍ରହ୍ମଚାରୀ ତ କେହି ହେଇପାରିବେନି। ସମସ୍ତେ ତ ମା ପେଟରୁ ଜନ୍ମ ହେଇଛନ୍ତି ନା, କ୍ଷୀର ଖାଇବା ପରେ କିଛି ଦିନ ପରେ ତ ମାକୁ ଦେଖିଛନ୍ତି ନା, ନାରୀ ତ ଦେଖିଲେ ବ୍ରହ୍ମଚାରୀ କେମିତି ହେଲେ? ନାଇଁ, ତା ଅର୍ଥ ସେଇଆ ନୁହଁ। କଣ? ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଅର୍ଥ ଆଖିରେ କୌଣସି ସ୍ତ୍ରୀ ଲୋକକୁ ନାରୀ ରୂପରେ ନିଜର ସ୍ତ୍ରୀ ଦୃଷ୍ଟିରେ ଦେଖିବ ନାହିଁ। ଖାଲି ସେତିକି ନୁହଁ, ଆଉ ଗୋଟେ ପଦ ମନେ ପଡୁଛି ଆଜ୍ଞା। କଣ? ଆଉ ଟିକେ ଦେଢିଆ ପଦ, ଟିକେ ଦେଢେଇକି ପଦ କହିଲେ। କହିଲେ ନାଇଁ ମ, ସେମିତି କଣ ବ୍ରହ୍ମଚାରୀ? କେମିତି ବ୍ରହ୍ମଚାରୀ? ନା ଯଦି ହୋଇବ ବ୍ରହ୍ମଚାରୀ ଗୋବିନ୍ଦ, କୋଳରେ ଧରିଥିବ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
କୋଳରେ ଯିଏ ନାରୀ ଧରି ପାରିଲା ସିଏ ବ୍ରହ୍ମଚାରୀ। ଆଜ୍ଞା ଅଡୁଆ ଲାଗୁନି? ଆରେ ବ୍ରହ୍ମଚାରୀ ପୁଣି କୋଳରେ ନାରୀ ଧରିବ କେମିତି? କୋଉ ନାରୀ ଆଜ୍ଞା? ଦେଖନ୍ତୁ, ନ ଐରି ଅର୍ଥ ଐରି ମାନେ ଶତ୍ରୁ। ଦୁନିଆରେ ସବୁ ଲୋକଙ୍କୁ, କୌଣସି ଲୋକଙ୍କୁ ଯିଏ ଶତ୍ରୁ ଭାବରେ ନ ଭାବି ସମସ୍ତଙ୍କୁ କୋଳରେ ବସେଇ ପାରିଲା, ସମସ୍ତଙ୍କୁ ଯିଏ ଆଦର କରିପାରିଲା, ସ୍ନେହ ଦେଇପାରିଲା, ଭଲ ପାଇପାରିଲା, ତାକୁ ହିଁ କହନ୍ତି ବ୍ରହ୍ମଚାରୀ। ଆଉ ଗୋଟେ ପଦକୁ ଯିବା। ଯଦି ହୋଇବ ବ୍ରହ୍ମଚାରୀ ଗୋବିନ୍ଦ, ହରିବ 5 7 ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯିଏ 5 7 ନାରୀ କି ହରଣ କଲା ତାକୁ ବ୍ରହ୍ମଚାରୀ କହିବା। ରାମ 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 ରାମ, ପାପ ଲାଗିବ ଆଜ୍ଞା। 5 7 ନାରୀ କି ହରଣ କରୁଥିବ ତାକୁ ବ୍ରହ୍ମଚାରୀ କହିବା। ଅର୍ଥ ସେଇଆ ନୁହଁ। ଅର୍ଥ କଣ? 5 7 ମିଶିଲେ 12। ଯିଏ 12କୁ ହରଣ କରିପାରିଲା, ମୁଁ କହୁନଥିଲି ବାବାଜୀ କିଏ? ବାବାଜୀ, ବା ମାନେ ନାକ ପବନ, ଇଏ 12, 12 ଆଙ୍ଗୁଳି ବାହାରକୁ ଯାଉଛି, 12 ଆଙ୍ଗୁଳି ନିଶ୍ୱାସ ପବନ ଭିତରକୁ ଯାଉଛି। ଏ 12କୁ ଯିଏ ହରଣ କରିପାରିଲା, 12କୁ ଯିଏ ଜଗି ପାରିଲା, ସିଏ ହଉଛି ଠିକ ବ୍ରହ୍ମଚାରୀ। ମୁଁ କହୁନି, ଗୋରଖ ଦାସ କହିନାହାନ୍ତି? କହିଲା ବହୁ ବାର ବାରୁ ଆଣିଲ, ଏ ତ ବୁଲୁଥାଏ ବାର ଘର, ବହୁ ବାର
ବାରୁ ଆଣିଲ, ଏତ ବୋଲୁଥାଏ ବାର ବହୁ ବାର ବାରୁ ଆଣିଲ।
ଆହା ବାରକୁ ଛାଡ଼ି 13 ଭଜିଲେ,
ବାରକୁ ଛାଡ଼ି ତେର ଭଜିଲେ,
ବାରକୁ ଛାଡ଼ି 13 ଭଜିଲେ,
ବାରକୁ ଛାଡ଼ି ତେର ଭଜିଲେ,
ସବୁ ହେବେ ସାତ ପର, ବହୁ ବାର ବାରୁ ଆଣିଲ।
ଏତ ବୋଲୁଥାଏ ବାର ଘର ବହୁ ବାର ବାରୁ ଆଣିଲ।
ଆଜ୍ଞା ଏ ବାରକୁ ଯିଏ ସମ୍ଭାଳି ପାରିଲା ନା, ନିଶ୍ୱାସ ପବନ ନାକ ପାଖରୁ ଚାଲୁଛି ଆଜ୍ଞା ଠିକ 12 ଆଙ୍ଗୁଳି। ଯେତିକି ବାପା ମାନେ ମା ମାନେ ଅଛ, ଗୋଟେ ଆଙ୍ଗୁଳି ବି ଅଧିକା ନାହିଁ। ମାପୁନାହାନ୍ତି ବର୍ତ୍ତମାନ ଦେଖିବେ ସ୍ୱାଭାବିକ ନିଶ୍ୱାସ ଯୋଉଟା, ତା ବୋଲି ଆମେ ଦୌଡ଼ି ଦୌଡ଼ି କୁଆଡୁ ଆସିବା, ଏମିତି ଏମିତି ହଉଥିବା 12 ଆଙ୍ଗୁଳି ଯିବ ନାଇଁ ଆଜ୍ଞା। ନିଶ୍ୱାସର ଗତି ହଉଛି ଭିନ୍ନ ଭିନ୍ନ, କିନ୍ତୁ ସ୍ୱାଭାବିକ ଗତି ଯୋଉଟା ସେଇଟା 12 ଆଙ୍ଗୁଳି ନାକ ପାଖରୁ ଠିକ 12, 4 4 8 4 12 ଏତିକି ପର୍ଯ୍ୟନ୍ତ ଆସିବ, ଭିତରକୁ ପଶିବ ଠିକ 12। କାହିଁକି ଆଜ୍ଞା? ଆଉ ଜଣେ ସାଧୁ ଲେଖିଛନ୍ତି, କହିଲେ ବାହାରେ 12 ଭିତରେ 12, 12 ଚବିଶାର ଘର,
ବାର ଚବିଶରେ ଘର, ବାର ଚବିଶରେ ଘର,
ବାହାରେ 12 ଭିତରେ 12, 12 ଚବିଶାର ଘର,
ବାର ଚବିଶରେ ଘର, ବାର ଚବିଶରେ ଘର,
ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର।
ତେବେ ହେବ ଅଜମର, ତେବେ ହେବ ଅଜମର।
ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି, 12 12 24 ଆଙ୍ଗୁଳି। ଆଜ୍ଞା ଆମେ ତ ବାହାରଟା ମାପିଦେଲେ 12 ଆଙ୍ଗୁଳି ନାକ ପାଖରୁ ମାପିବେ ନା, 4 4 8 4 12 ଏତିକି ବାଟ ଆଇଲା। ଆଉ ଭିତରକୁ 12 ଆଙ୍ଗୁଳିଟା ମାପିବେ କେମିତି? ମାପିବେ ନା କେମିତି? ସେଇ ନାକ ପାଖରୁ ମାପନ୍ତୁ, 4 4 8 4 12, ଦେଖନ୍ତୁ ଏଇଠିକି ହବ। ଏଇଟା କଣ? ଏଇଟା ହେଲା ଦୁକୁ ଦୁକି ବା ତାଳୁକା ରନ୍ଧ୍ର। ଏ ବାପା ମାନେ ମନ ଦେଇକି ଶୁଣନ୍ତୁ ଏ କଥା।
ଛୋଟ ଛୁଆଟେ ଯେତେବେଳେ ଜନ୍ମ ହୁଏ ନା, ତାର ଏଇଠି ଗୋଟେ ପତଳା ଚମଡ଼ାଟେ ଦୁକୁ ଦୁକୁ ହଉଥାଏ। ମା ମାନେ ସେଥିରେ ଜଡ଼ା ତେଲ ଲଗାନ୍ତି। ସେଇଟା କ'ଣ କି ଆଜ୍ଞା? ତା ନାଁଟି ହେଉଛି ଦୁକୁ ଦୁକି ବ୍ରହ୍ମରନ୍ଧ୍ର ବା ତାଳୁକା ରନ୍ଧ୍ର। ସେଇ ବାଟେ ଜୀବନ ଆସେ, ସେଇ ବାଟ ଦେଇକି ଜୀବନ ଚାଲି ଯାଇଥାଏ। ଆକୁ କହନ୍ତି ଦୁକୁ ଦୁକି। ବାପା ମାନେ, ସେଇଠିକି ପର୍ଯ୍ୟନ୍ତ ହେଲା 12 ଆଙ୍ଗୁଳି। ନିଶ୍ୱାସ ସେଇ ବାଟେ ଯିବ, ମଲା ବେଳକୁ ସେଇ ବାଟ ଖୋଲିବ। ଆକୁ କହନ୍ତି ତାଳୁକା ରନ୍ଧ୍ର। ଇଏ ବାର ନାକ ପାଖରୁ ବାହାରକୁ ଆଇଲା ବାର। ମୁଁ କାହିଁକି ଏ କଥା କହିଲି ଆଜ୍ଞା? ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ବ୍ରହ୍ମଚାରୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, ସଂସାର ଭିତରେ ରହନ୍ତୁ, ସ୍ୱାମୀ ହୁଅନ୍ତୁ, ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ସାଙ୍ଗ ପରିଜନ ଯିଏ ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ମଣିଷ। ସମସ୍ତଙ୍କ ଭଲ ଲୋକ ସହିତ ମିଶିବା, ଭଲ ମଣିଷ ହବା, ଭଲ ରାସ୍ତାରେ ଚାଲିବା, ଭଲ କଥା କହିବା, ତେବେ ଯାଇକି ବାଇଆ ଗୀତା ଶୁଣିବା। ବାବୁମାନେ, ଆଜି ତ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଅଧିକାଂଶ ଲୋକ ରାତିରେ ଶୋଇଲା ବେଳେ ବହୁତ ଜୋରେ ଘୁଙ୍ଗୁଡ଼ି ମାରନ୍ତି ନାଇଁ? ତାଙ୍କ ପାଖରେ ଯିଏ ଲୋକ ଶୋଇଥିବ ସେ ଶୋଇପାରିବେନି, ଏଡ଼େ ଜୋରେ ଘୁଙ୍ଗୁଡ଼ି ମାରନ୍ତି। ସୁନ୍ଦର କଥା ଗୋଟିଏ କହୁଛି, ମନେ ରଖିବେ। ରାତିରେ ଯୋଡ଼ିଏ ଗୁଜୁରାତି ମଞ୍ଜି ଖାଇ ଗରମ ପାଣି ପିଇଲେ ଘୁଙ୍ଗୁଡ଼ି ମାରିବା ବନ୍ଦ ହେଇଥାଏ ଏବଂ କିଛି ଅଂଶରେ ଚର୍ବି ମଧ୍ୟ କମିଥାଏ, ପେଟର ଚର୍ବି ମଧ୍ୟ କମିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ବନ୍ଦ ହେଇଥାଏ। ଏହା କଲେ ଘୁଙ୍ଗୁଡ଼ି ବନ୍ଦ ହେବ, ଭଲ ନିଦ ମଧ୍ୟ ହେବ। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି ବାଇଆ ଗୀତାର ଯୋଉ ବନ୍ଦନାର ଶ୍ଲୋକ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ବାୟା ଗୀତା ଗୀତ ବାୟା।